ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଦ୍ୱିତୀୟ ଦିନରେ ମଙ୍ଗୁ ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମଠ ଚତୁଃପାର୍ଶ୍ୱ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ମଠ ପାଖ ଲଜିଂକୁ ମଧ୍ୟ ଭଙ୍ଗାଯାଉଛି। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ସିଂହଦ୍ୱାର ଆଗରେ ଥିବା ମଠର ଦୋକାନ ଘରକୁ ଭାଙ୍ଗି ଦିଆଯାଇଥିଲା। ମଙ୍ଗୁ ମଠ ମନ୍ଦିର, ଗାଦି ଘର ଏବଂ ମହନ୍ତଙ୍କ ବାସଗୃହ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଏହି ମଠରେ ଲଜିଂ ହୋଟେଲ ସହିତ 20ଟି ଦୋକାନ ଘର ରହିଛି। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ସାମ୍ନା ଏମାର ମଠ, ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠର 10 ଏକର ଜମି ପ୍ରଶାସନ ଦଖଲକୁ ଯାଇଛି। ମଠ ମନ୍ଦିର ଗାଦିଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହୁଥିବାରୁ ସେଗୁଡ଼ିକର ପୁନଃ ନିର୍ମାଣ କରାଯିବା ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ଭାଗ ଘର ଏବଂ ଜମିକୁ ପ୍ରଶାସନ କ୍ରୟ କରିସାରିଥିବା ବେଳେ ସେଗୁଡ଼ିକର ମଧ୍ୟ ଉଚ୍ଛେଦ କରାଯାଉଛି।
ଯେଉଁ ବାହାରେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ରହିଛି, ଯେଉଁମାନଙ୍କୁ ମଠ ମନ୍ଦିରକୁ ଯେଉଁ ଘେରିକି ରହିଥିଲେ, ତାକୁ ଆମର ମାନେ ରିମୁଭାଲ ସେମାନେ ଚାଲିଛି। ମଠ, ଗାଦି, ମନ୍ଦିର ସବୁ ସୁରକ୍ଷିତ ହେଇକି ରହିଛି। ତାକୁ କିଭଳିଆ ପ୍ରିକସନ୍ ନେଇକି କରାଯାଇପାରିବ, ଯାହାଫଳରେ ସବୁ ଭକ୍ତ ଯେଉଁ ବାହାରେ ଯେଉଁମାନେ ମଠ ମନ୍ଦିରକୁ ଯାଇପାରୁନଥିଲେ ତାକୁ ବର୍ତ୍ତମାନ ଯାଇପାରିବେ, ସେଇ ପ୍ରକାର ସବୁ ବ୍ୟବସ୍ଥା କରାଯାଇପାରୁଛି।
ପାଖାପାଖି 167ଟି ପ୍ଲଟ୍ ବର୍ତ୍ତମାନ ପ୍ରଶାସନ ହାତରେ ରହିଛି 185ଟି ପ୍ଲଟ୍ ମଧ୍ୟରୁ, ଏବଂ ଯେଉଁ ଅବଶିଷ୍ଟ ପ୍ଲଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ବିଭିନ୍ନ ମାଲିମକଦ୍ଦମା ଲାଗିଥିବାରୁ ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତାର ଫଇସଲା ହୋଇପାରିନାହିଁ। କୁହାଯାଇପାରିବ ପାଖାପାଖି 85%ରୁ ଅଧିକ ଅଞ୍ଚଳ ଯାହା ପ୍ରଶାସନ ହାତରେ ବର୍ତ୍ତମାନ ଲାଗିଛି ଏବଂ ତାକୁ ସିଧାସଳଖ କ୍ରୟ କରିସାରିଛି ପ୍ରଶାସନ, ଏବଂ ଅବଶିଷ୍ଟ ଯେଉଁଗୁଡ଼ିକ ରହିଛି ଜମି ଅଧିଗ୍ରହଣର ବିଭିନ୍ନ ଧାରା ଅନୁଯାୟୀ ସେଗୁଡ଼ିକୁ ମଧ୍ୟ ଅଧିଗ୍ରହଣ କରାଯିବ। ତେଣୁ ଆଗକୁ ଆଶା କରାଯାଉଛି ଯେ ଅନେକ ଗୁଡ଼ିଏ ପ୍ଲଟ୍ ଏବଂ ଘର ଯାହାକୁ ଅଧିଗ୍ରହଣ କରିସାରିବା ପରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବ ଉଚ୍ଛେଦ ପ୍ରକ୍ରିୟା, ଯାହାଫଳରେ କି ଶ୍ରୀମନ୍ଦିର 75 ମିଟର ପରିସୀମାରେ ଯାହାକୁ ଗୋଟେ ସୁରକ୍ଷା ଜୋନ୍ ଭାବେ ନିର୍ମାଣ କରିବାକୁ ଚାହୁଁଛି ପ୍ରଶାସନ, ତାହା ସମ୍ଭବ ହୋଇପାରିବ।